କଥା ରଖ। ରୁବିକୁ ତୋ ଭଉଣୀ ବୋଲି ଭାବି ତାକୁ କ୍ଷମା କରିଦେ।
ନା, ଅସମ୍ଭବ। ରୁବି ମୋ ଭଉଣୀ କେବେ ବି ହେଇପାରିବନି। ମୋ ଭଉଣୀ କେବେ ବି ହେଲେ ଏମିତି କରିପାରିବନି। ମୋ ଭଉଣୀ କେବେ ଗୋଟେ ନିରୀହ ଝିଅକୁ ମାରିବାକୁ ଚେଷ୍ଟା କରିପାରିବନି। ଜେଜେମା ଲୋ, ମୋ ତୃଷ୍ଣା କଥା ଭାବିକି ମୋତେ ଭାରି ଚିନ୍ତା ଲାଗୁଛି। ସେ ସାମନ୍ତରାୟ ପରିବାରକୁ ସେ ଗଲା ସତ, କିନ୍ତୁ ସେ ସାମନ୍ତରାୟ ପରିବାରରେ ପ୍ରତ୍ୟେକଟି ଲୋକ ହେଉଛନ୍ତି ମୋ ତୃଷ୍ଣାର ଶତ୍ରୁ। ସେ ରୁବି ତ ମୋ ତୃଷ୍ଣାର ଜୀବନ ନେବାକୁ ଚେଷ୍ଟା କରୁଥିଲା। ସେ ରୁବିର ମୁଁ ବେଳା ଖରାପ କରିଦେଇଥାନ୍ତି, ହେଲେ ଇନ୍ଦ୍ରାଣୀ ଦେବୀ।
ଇନ୍ଦ୍ରାଣୀ ସେ କ'ଣ କଲା?
ସେ ଆସିକି ମୋ ଆଗରେ ହାତ ଯୋଡ଼ିଲେ।
କୃଷ୍ଣା, ମୁଁ ଜାଣିଛି ରୁବି ବହୁତ ବଡ଼ ପାପ କରିଛି ଆଉ ତାକୁ ଶାସ୍ତି ବି ମିଳିବା ଦରକାର। ହେଲେ ଗୋଟେ ମା ହିସାବରେ ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତତେ ଭିକ ମାଗୁଛି, ମୋ ଝିଅକୁ ଛାଡ଼ିଦେ, ତାକୁ ଶାସ୍ତି ଦେ ନା। ଗୋଟେ ମା ତା ଝିଅର ଜୀବନ ପାଇଁ ତୋ ଆଗରେ ଭିକ ମାଗୁଛି। କୃଷ୍ଣା, ମୁଁ ବି ତୋ ମା ଭଳି, ମତେ ତୋ ମା ଭାବେ ମୋ କଥା ରଖ। ରୁବିକୁ ତୋ ଭଉଣୀ ବୋଲି ଭାବି ତାକୁ କ୍ଷମା କରିଦେ।
ନା, ଅସମ୍ଭବ। ରୁବି ମୋ ଭଉଣୀ କେବେ ବି ହେଇପାରିବନି। ମୋ ଭଉଣୀ କେବେ ବି ହେଲେ ଏମିତି କରିପାରିବନି। ମୋ ଭଉଣୀ କେବେ ଗୋଟେ ନିରୀହ ଝିଅକୁ ମାରିବାକୁ ଚେଷ୍ଟା କରିପାରିବନି। କିନ୍ତୁ ହଁ, ଆପଣ ମୋ ଭଉଣୀକି ବଞ୍ଚାଇବା ପାଇଁ ମୋତେ ଚେଷ୍ଟା କରିଛନ୍ତି। କେବଳ ଆପଣଙ୍କ ମୁହଁକୁ ଚାହିଁକି, କେବଳ ଆପଣଙ୍କ ପାଇଁ ମୁଁ ରୁବିକୁ କ୍ଷମା କରିଦେଉଛି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ପରଠାରୁ, ଆଜି ପରଠାରୁ ରୁବି ଯଦି ମୋ ଭଉଣୀକୁ ହଇରାଣ କରିବା ପାଇଁ ଚେଷ୍ଟା କଲା, ତାହେଲେ ସବୁ ମର୍ଯ୍ୟାଦା ମୁଁ ଭୁଲିଯିବି। ମୁଁ କିଛି ଭୁଲ କରିବା ପାଇଁ ବାଧ୍ୟ ହେବି। ଜେଜେମା, ମୋତେ ଭାରି ଚିନ୍ତା ଲାଗୁଛି। ମୋ ତୃଷ୍ଣାର କିଛି ଅସୁବିଧା ହେଉନଥିବ ତ? ଶାରଦା ଦେବୀଙ୍କ ଘରେ ସେ ଠିକ୍ ଥିବ ତ?
ତୁ ବ୍ୟସ୍ତ ହନା, ଦେବୀ ମାଙ୍କ ଉପରେ ମୋର ବିଶ୍ୱାସ ଅଛି। ସେ ଆମ ତୃଷ୍ଣାକୁ ତାଙ୍କ ନେତ ଆଢ଼ୁଆଳରେ ରଖିବେ, ତାର କିଛି ବି ଅସୁବିଧା ହେବନି। ଏବେ ତୁ ବି ଦେବୀ ମାଙ୍କ ଉପରେ ଭରସା ରଖ। ଆଉ ସେମିତିରେ ବି ଶାରଦା ଦେବୀଙ୍କ ଘରେ ତୃଷ୍ଣା ତ ଏକୁଟିଆ ନାହିଁ ନା, ତା ସାଙ୍ଗରେ ମୁରଲୀ ଅଛି। ସିଏ ତୃଷ୍ଣାକୁ ସବୁ ବିପଦରୁ ରକ୍ଷା କରିବ।
ମୋ ଭଉଣୀକୁ ତୁ ସାହା ହବୁ ଲୋ ମା। ଶାରଦା ଦେବୀଙ୍କ ଘରେ ତାର ଯେମିତି କିଛି ଅସୁବିଧା ନ ହଉ, ସଦାବେଳେ ତା ପାଖେ ପାଖେ ଥିବୁ। ମୋ ତୃଷ୍ଣାକୁ ସବୁ ବିପଦରୁ ରକ୍ଷା କରିବୁ।
ହଁ ମା, ମୋର ବି ପ୍ରାର୍ଥନା ଶୁଣିବେ। ଯେତେ ଜଲ୍ଦି ସମ୍ଭବ ମୋ କୃଷ୍ଣା ପାଇଁକି ଗୋଟେ ସୁନ୍ଦର ଶାନ୍ତଶିଷ୍ଟ ସରଳ ଜୀବନସାଥୀଟିଏ ଦେଇଦେବ, ଯିଏ ତା ପାଇଁ ମାଣବସା ବ୍ରତ ରଖିପାରୁଥିବ। ଆର ବର୍ଷ ଭିତରେ ମୋ ନାତି ଯେମିତି ହାତକୁ ଦି ହାତ ହେଇଯାଇଥିବ ମା।
ଜେଜେମା, ତୁ କ'ଣ ଏମିତି ମନ ଇଚ୍ଛା କଥା କହୁଛୁ କହିଲୁ? ଯାହା ଗୋଟେ ମନକୁ ଆସୁଛି ମାଗି ଦଉଛୁ ନା? ତୁ ହବୁନୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।